ଭୟ ଏବଂ ଅନିଶ୍ଚିତତା ଭିତରେ ଜୀବନ। ମାଟିରେ ମିଶିଯିବ କି ଯୋଶୀମଠ ସହର? ରାସ୍ତାରେ ଫାଟ, କାନ୍ଥ ମେଲା, ଘଣ୍ଟାକୁ ଘଣ୍ଟା ବଢ଼ି ବଢ଼ି ଚାଲିଛି ଫାଟ। ଚିନ୍ତାରେ ସହରବାସୀ। ଉତ୍ତରାଖଣ୍ଡର ଯୋଶୀମଠ, ଯାହାକୁ ଗେଟୱେ ଟୁ ବଦ୍ରିନାଥ ବୋଲି କୁହାଯାଏ, କିନ୍ତୁ ଏବେ ଏଠାକାର ଲୋକ ଚିନ୍ତାରେ। ମାଟିରେ ମିଶିବାକୁ ଯାଉଛି ତାଙ୍କ ବାସଗୃହ, ଫାଟୁଛି ଘରର କାନ୍ଥ। ଭିନ୍ନ ଭିନ୍ନ ସ୍ଥାନରେ ଭୂମି ଦବିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସହରବାସୀ। 600ରୁ ଅଧିକ ଘରେ ଫାଟ। କେତେବେଳେ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯିବ ତାକୁ ନେଇ ଲାଗି ରହିଛି ଭୟ। 9ଟି ୱାର୍ଡରେ ଘର ଏବଂ ରାସ୍ତା ଫାଟୁଛି। ଘଣ୍ଟାକୁ ଘଣ୍ଟା ଫାଟ ବଢ଼ି ବଢ଼ି ଚାଲିଛି। ଆଜି ଏଠି ତ କାଲି ସେଠି, ନୂଆ ନୂଆ ସ୍ଥାନରେ ଫାଟ ସୃଷ୍ଟି ହେଉଛି। କିଛି ସ୍ଥାନରେ ମାଟି ତଳୁ ପାଣି ବାହାରୁଛି, ଘର ଢଳି ପଡ଼ିଲାଣି। କିଛି ଲୋକ ଘର ଦ୍ୱାର ଛାଡ଼ି ଅନ୍ୟତ୍ର ପଳାଇଗଲେଣି। ପରିସ୍ଥିତିକୁ ଦେଖି ଏନ୍ଡିଆର୍ଏଫ୍ ଟିମ୍ ଡକାଯାଇଛି। କେଉଁ କାରଣ ପାଇଁ ଭୂମି ଦବିଛି ସେ ସମ୍ପର୍କରେ ସର୍ଭେ ପାଇଁ ବିଶେଷଜ୍ଞ ଟିମ୍ ପହଞ୍ଚିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 2ଟି ହୋଟେଲକୁ ବନ୍ଦ କରି ଦିଆଯିବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସ୍ଥିତିକୁ ଦେଖି ଏନ୍ଟିପିସି ପାୱାର ପ୍ରୋଜେକ୍ଟ କାମକୁ ବର୍ତ୍ତମାନ ପାଇଁ ଅଟକାଯାଇଛି। ଏକ୍ସପର୍ଟ କହିଛନ୍ତି, ବ୍ଲାଷ୍ଟିଂ ଓ ସହର ତଳେ ସୁଡ଼ଙ୍ଗ ତିଆରି ହୋଇଥିବାରୁ ପାହାଡ଼ ଧସୁଛି। ହିମାଳୟର ଇକୋ ସେନ୍ସିଟିଭ୍ ଜୋନ୍ ମଧ୍ୟରେ ଆସୁଛି ଯୋଶୀମଠ। ତେବେ ଯୋଶୀମଠରେ ଭୂସ୍ଖଳନ ନୂଆ ନୁହେଁ। ଗତ ଶତାବ୍ଦୀରେ ଭୂସ୍ଖଳନ ଅଧିକ ମାତ୍ରାରେ ହେବା ପରେ ଏହାର ଯାଞ୍ଚ ପାଇଁ ମିଶ୍ରା କମିଟି ଗଠନ କରାଯାଇଥିଲା। 1976ରେ ମିଶ୍ରା କମିଟି ଦେଇଥିବା ରିପୋର୍ଟ ଅନୁଯାୟୀ ଯୋଶୀମଠ ଏକ ଭୂସ୍ଖଳନ କ୍ଷେତ୍ରରେ ରହିଛି। ପାହାଡ଼ର ଅଧିକାଂଶ ଗାଁ ଓ ସହର ଭୂସ୍ଖଳନର ମାଟି ବା ସ୍ଲୋପ୍ରେ ତିଆରି ହୋଇଛି। ଯୋଶୀମଠରେ ଯେଉଁ ଦ୍ରୁତ ଭାବେ ବିକାଶ କାର୍ଯ୍ୟ ହେଉଛି, ତାହା ଅନେକ ବର୍ଷ ଧରି ସମସ୍ୟାରେ ପରିଣତ ହେବ ବୋଲି ପୂର୍ବରୁ ମଧ୍ୟ ସତର୍କ କରାଯାଇଛି। ଏହି ଅଞ୍ଚଳରେ ଅଧିକରୁ ଅଧିକ ଗଛ ଲଗାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ସହରରେ ବଢ଼ୁଥିବା ବିଲ୍ଡିଂ ସଂଖ୍ୟା ମଧ୍ୟ ଏହାର ଅନ୍ୟ ଏକ କାରଣ ହୋଇପାରେ। Bureau report, Prameya news 7.com।